ମାହିକାଙ୍କୁ ମିଳିଗଲା ଗ୍ରୀନ ସିଗନାଲ। ଯେଉଁ ସିଗ୍ନାଲ ହାର୍ଦ୍ଦିକଙ୍କ ପାଖରେ ଅଟକିଥିଲା, ଏବେ ତାହା ହାର୍ଦ୍ଦିକଙ୍କ ମାଙ୍କ ପାଖରେ ପହଞ୍ଚି ଯାଇଛି। ହଁ ଆଜ୍ଞା, କେବଳ ଯେ ସୋସିଆଲ ମିଡିଆରେ ହାର୍ଦ୍ଦିକ ଓ ତାଙ୍କ ପ୍ରେମିକା ମାହିକାଙ୍କୁ ନେଇ ଚର୍ଚ୍ଚା ତାହା ନୁହଁ, ବରଂ ଏହି ଯୋଡ଼ି ଏବେ ବିବାହ ଆଡ଼କୁ ଗତି କଲେଣି। କାରଣ ଏହାକୁ ନେଇ ତାଙ୍କ ମା ଗ୍ରୀନ ସିଗ୍ନାଲ ଦେଇଛନ୍ତି। ସେଥିପାଇଁ ତ ଖୋଲାଖୋଲି ଭାବେ ମଡେଲ ମାହିକା ଶର୍ମା ହାର୍ଦ୍ଦିକଙ୍କ ମାଙ୍କୁ ଭିଡିଓ କଲ୍ କରି କଥା ହୋଇଛନ୍ତି। ତେବେ ଏହି କପଲ ନୂଆବର୍ଷକୁ ରୋମାଣ୍ଟିକ ଅନ୍ଦାଜରେ ସ୍ୱାଗତ କରିଥିଲେ। ଏହା ସହ ବିତାଇଥିବା ସୁନ୍ଦର ମୁହୂର୍ତ୍ତର ଅନସିନ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଗୋଟେ ଫଟୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋରେ ମାହିକା ଭିଡିଓ କଲ୍ ଦୁଇଟି ଅଲଗା ଅଲଗା ପୋଷ୍ଟ କରିଥିଲେ, ଯେଉଁଥିରେ କ୍ୟାପସନରେ ଲେଖିଥିଲେ, ନଳିନୀ ପାଣ୍ଡିଆଙ୍କ ସହ ଲଙ୍ଗ ଡିଷ୍ଟାନ୍ସ ଦର୍ଶନ। ମାହିକାଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ସ୍କ୍ରିନସଟ୍ରେ ହାର୍ଦ୍ଦିକଙ୍କ ମା ମାହିକାଙ୍କ ଭିଡିଓ କଲ୍ରେ କଥା ହେବା ସହ ହସୁଥିବାର ନଜର ଆସିଥିଲେ, ଯେ ଦୂରରେ ଥାଇ ମଧ୍ୟ ଏହି କପଲଙ୍କ ସହ ନୂଆବର୍ଷର ସୁନ୍ଦର ମୁହୂର୍ତ୍ତରେ ସାମିଲ ହୋଇଥିଲେ। ଏତିକି ନୁହଁ, ସେୟାର ହୋଇଥିବା ରୋମାଣ୍ଟିକ୍ ପୋଷ୍ଟରେ ହାର୍ଦ୍ଦିକ ମାହିକାଙ୍କ ମ୍ୟାଚିଂ ମେରୁନ୍ ଆଉଟଫିଟ୍ରେ ପୋଜ୍ ଦେଇଥିବା ନଜର ଆସିଥିଲେ। କହିବାକୁ ଗଲେ କିଛିଦିନ ପୂର୍ବରୁ ଆଲୋଚନା ହେଉଥିଲା ଯେ ସେମାନେ ସିକ୍ରେଟ୍ ଭାବେ ନିର୍ବନ୍ଧ ବି କରିସାରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।